ଅନୁଗୁଳ ବିଧାନସଭା ପାଇଁ ବିଜେଡି ତରଫରୁ ଶକ୍ତି ପ୍ରଦର୍ଶନ କରି ନିଜର ସମର୍ଥକଙ୍କ ଗହଣରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସଂଯୁକ୍ତା ସିଂ। ବରପାଳ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ସାରି ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ସେ ପ୍ରଥମେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଇ ହଜାର ହଜାର ସମର୍ଥକଙ୍କ ସହିତ ଅନୁଗୁଳ ସହର ପରିକ୍ରମା କରିଥିଲେ। ଏହି ନିର୍ବାଚନୀ ପରିକ୍ରମାରେ ସଂଯୁକ୍ତା ସିଂଙ୍କ ସହ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଯୋଗଦେଇ ନିଜର ଶକ୍ତି ପ୍ରଦର୍ଶନ କରିଥିବା ସହ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ଓ ସେଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ସଂଯୁକ୍ତା କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଓ ଦଳ ଦେଇଥିବା ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଲୋକମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ମୋତେ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ କରିଛନ୍ତି। ଆଜି ଏତେ ବିପୁଳ ଜନସମାଗମ ହେଇଛି ଯେ ଏଥିରୁ ଜଣାପଡ଼ୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସାଧାରଣର ବହୁତ ଆସ୍ଥା ଅଛି। ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁଗୁଳବାସୀଙ୍କର ବହୁତ ଜନସମର୍ଥନ ରହିବ ଏବଂ ଆମେ ଷଷ୍ଠ ଥର ଭାବେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଜିତେଇବା। ଏବଂ ଆମର ଅନୁଗୁଳ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଦୁଇଟି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ଏବଂ ଅନୁଗୁଳକୁ ଏକ ନମ୍ବର କରି ଦେଖାଇବେ। ଧନ୍ୟବାଦ।
ଅନୁଗୁଳରେ ନବୀନ ସରକାରଙ୍କ ବିକାଶ ଧାରା ଜାରି ରଖିବା ସହ ଛେଣ୍ଡିପଦାକୁ କିଭଳି ଅଧିକ ଉନ୍ନତି କରିହେବ ସେ ଦିଗରେ କାର୍ଯ୍ୟ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ।
ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍। ମୁଁ ଭାବୁଛି ଯେଉଁ ଭଳିଆ ଜନସମୁଦ୍ର ହେଇଥିଲା ଆଜି ଅନୁଗୁଳ ଟାଉନଟି, ଯେଉଁ ରାଲିଟି ହେଇଥିଲା, ତାହା ଦର୍ଶାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତଥା ସଂଯୁକ୍ତା ସିଂ ମ୍ୟାଡ଼ାମଙ୍କ ଉପରେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ବହୁତ ଦୃଢ଼ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ମା ମାଉସୀମାନଙ୍କୁ ବହୁତ କହନ୍ତି ସୁଖ ଦୁଃଖର ସାଥୀ ହେବେ ସଂଯୁକ୍ତା ସିଂ ମ୍ୟାଡ଼ାମ୍। ଆଉ ଯେଉଁଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତି ଅଛି, ଦ୍ରୁତ ଗତିରେ ପ୍ରଗତି କରିବାର ତାଙ୍କର ରେକର୍ଡ଼ ଅଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀ ମଧ୍ୟ ମୁଁ ଭାବୁଛି ରେକର୍ଡ଼ କରିବ ଆଗାମୀ ଦିନରେ। ଦୁଇଟାକ ବିଧାନସଭା ଆଉ ଲୋକସଭା ଦୁଇଟା ଆଗରେ ରେକର୍ଡ଼ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ମ୍ୟାଡ଼ାମଙ୍କ ଉପରେ ବି ଦୃଢ଼ ବିଶ୍ୱାସ ଜତାଇଛନ୍ତି ଅନୁଗୁଳ ନିର୍ବାଚନ ମଣ୍ଡଳୀ ସବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।